ମୁଁ ଆପଣଙ୍କ ଠାରୁ ଗୋଟେ ପୁଅ ଚାହୁଁଛି।
ଏ ସନ୍ନ୍ୟାସୀର ସଂସାର ଲୋଭ ନାହିଁ।
ମନା କରନ୍ତୁନି ସନ୍ନ୍ୟାସୀ। ମୋ ଜୀବନଟା ନଷ୍ଟ ହେଇଗଲା ପରେ ମୋର କେବଳ ଆପଣଙ୍କ କଥା ମନେ ପଡ଼ିଲା। ଯୁଆଡ଼େ ଦେଖିଲି କେବଳ ଆପଣଙ୍କ ମୁହଁ ଦେଖାଗଲା। ମୁଁ ମୋ ନିଜ ଜୀବନକୁ ନୂଆ କରି ଆପଣଙ୍କ ଭିତରେ ଦେଖିବାକୁ ଚାହୁଁଛି। ମନା କରନ୍ତୁନି, ଏତିକି ଦୟା କରନ୍ତୁ।
ମୁଁ ପାରିବିନି ଦେବୀ, ମୁଁ ପାରିବିନି।
ମନା କରନ୍ତୁନି ସନ୍ନ୍ୟାସୀ। ମୋ ମଥାରେ ଟିକେ ସିନ୍ଦୁର ଲାଗିଗଲେ ମତେ ନୂଆ ଜୀବନ ମିଳିଯିବ। ମନା କରନ୍ତୁନି। ଦିଅନ୍ତୁ ସନ୍ନ୍ୟାସୀ, ମତେ ଆପଣ ସିନ୍ଦୁର ପିନ୍ଧେଇ ଦିଅନ୍ତୁ।
କାଲି ଯେ ଦେହଦାନ କରୁଥିଲା, ଆଜି ସେ ସିନ୍ଦୁର ମାଗୁଛି।
କାଲି ମୋର ଟଙ୍କାର ଲୋଭ ଥିଲା, ମୋ ପରିବାର ଆବଶ୍ୟକତା ଥିଲା। ଯେତେବେଳେ ମୋ ପରିବାରଟା ମୋର ହେଲାନି, ମୁଁ ଆଉ କାହିଁକି ସେ ହୋଟେଲକୁ ଯିବି? ମୋର ଆଉ ଟଙ୍କାର ଲୋଭ ନାହିଁ ସନ୍ନ୍ୟାସୀ, କେବଳ ଅଛି ସିନ୍ଦୁରର ଲୋଭ। ସେତିକି ହେଇଗଲେ ମୁଁ ମୋ ଜୀବନଟାକୁ ନୂଆ କରି ଆରମ୍ଭ କରିବି।
ଆରେ, ମୁଁ ପାରିବିନି ଦେବୀ, ମୁଁ ପାରିବିନି। ତମେ ଯେତେ କହିଲେ ମୁଁ ମୋ ସନ୍ନ୍ୟାସୀ ଧର୍ମରୁ ବାହାରକୁ ଯାଇପାରିବିନି।
ମୁଁ ଆପଣଙ୍କୁ ହାତ ଯୋଡୁଛି ସନ୍ନ୍ୟାସୀ, ଆପଣ ମତେ ସିନ୍ଦୁର ପିନ୍ଧିବାର ଅଧିକାର ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆରେ, ମୁଁ ପାରିବିନି ଦେବୀ, ମୁଁ ପାରିବିନି।
ଏତେ କହିଲା ପରେ ବି ଆପଣ ମୋ ଦୁଃଖ ବୁଝିଲେନି ସନ୍ନ୍ୟାସୀ। ଠିକ ଅଛି, ଆପଣ ଆପଣଙ୍କ ଧର୍ମରେ ରୁହନ୍ତୁ, ମୁଁ ବି ମୋ ଜିଦ୍ରେ ରହିଲି। କିନ୍ତୁ ମନେ ରଖିଥାନ୍ତୁ ସନ୍ନ୍ୟାସୀ, ଆଜି ନହେଲେ କାଲି ମୁଁ ସିନ୍ଦୁର ପିନ୍ଧିବି, ନିଶ୍ଚୟ ପିନ୍ଧିବି। ଆଉ ସେଇ ସିନ୍ଦୁର ଆପଣ, କେବଳ ଆପଣ ମତେ ଦେବେ।
ଯାହାର ସଂସାର ଉପରୁ ମୋହ ତୁଟି ଯାଇଛି, ସେ ପୁଣି କାହିଁ ସଂସାର ଭିତରେ କାହିଁକି ସିନ୍ଦୁର ପିନ୍ଧିବ?
ଆପଣ ଆମକୁ ହେଲ୍ପ କରନ୍ତୁ, ତାହେଲେ ସେ ମେଘା ମହାନ୍ତି ଶୀତଲକୁ ଉଠେଇ ନେବ।
କାହିଁକି ଉଠେଇ ନେବ? ଏ ଝିଅ ତୋର କଣ କିଛି କ୍ଷତି କରିଛି?
ନା, ମୁଁ ସିନା ତାର କିଛି କ୍ଷତି କରିନି। ଲାଭ ଆଶାରେ ସେ ପାଗଳ ହେଇଯାଇଛି। ମତେ କୋଉ ହୋଟେଲରେ ବିକ୍ରି କରିଦେବାକୁ ଯାଉଛି ଆଉ କହୁଛି ସିନ୍ଦୁର ନ ପିନ୍ଧିଥିବା ଝିଅଙ୍କର କୁଆଡ଼େ ବହୁ ଡିମାଣ୍ଡ।
ପ୍ଲିଜ ସନ୍ନ୍ୟାସୀ, ସେ ମେଘା ମହାନ୍ତି ଯେଉଁଭଳି ଭାବରେ ଆମ ପଛରେ ପଡ଼ିଛି, ତା ପାଖରୁ ବଞ୍ଚିବା ସମ୍ଭବ ନୁହଁ।
ତମେ ବଞ୍ଚିବ।
କେମିତି ବଞ୍ଚିବୁ? କିଏ ଆମକୁ ବଞ୍ଚେଇବ?
ତମକୁ ଏଇ ସିନ୍ଦୁର ବଞ୍ଚେଇବ। ମତେ କେହି ସିନ୍ଦୁର ମାଗୁଥିଲା, ହେଲେ ମୁଁ ଦବାକୁ ଚାହିଁଲି। ତମର ସିନ୍ଦୁର ଦରକାର ଥିଲା ବେଳେ ମୋ ପାଖରେ ସିନ୍ଦୁର ଅଛି, ନିଅ। ଏତିକି ହେଇଗଲେ ମେଘା ମହାନ୍ତି ଆଉ ଝିଅ ପଛରେ ପଡ଼ିବନି କି ତାକୁ ହୋଟେଲରେ ବିକି ଦେବାକୁ ଚାହିଁବନି।
କିନ୍ତୁ ସନ୍ନ୍ୟାସୀ, ମୁଁ ଏମିତି ଭାବରେ ସିନ୍ଦୁର ପିନ୍ଧେଇବାଟା?
ଆଉ କିଛି ବାଟ ନାହିଁ। ମୁଁ ଏବେ ଆସୁଛି। ଈଶ୍ୱର ତମକୁ ସହାୟ।
ଆଉ ଡେରି କରିନି ତୁଷାର, ଶୀଘ୍ର ମୋ ମଥାରେ ସିନ୍ଦୁର ପିନ୍ଧି ଦିଅ, ନହେଲେ ସିଏ ମତେ ଉଠେଇ ଦବ। ତୁଷାର, ତମେ ଏତେ ଚୁପ୍ ହେଇଗଲେ ଯେ? ଠିକ ଅଛି ତୁଷାର, ତମେ ଯଦି ମତେ ସିନ୍ଦୁର ପିନ୍ଧେଇବାକୁ ଚାହୁଁନ, ତାହେଲେ ସେ ମେଘା ମହାନ୍ତି ଆସିବା ପୂର୍ବରୁ ତମେ ମତେ ମାରିଦିଅ। ମୁଁ ତମ ହାତରୁ ମରିବାକୁ ଚାହେଁ ତୁଷାର, ଏ ହୋଟେଲରେ ନୁହେଁ। ମତେ ମାରିଦିଅ ତୁଷାର, ମତେ ମାରିଦିଅ।
ତମେ ବଞ୍ଚିବ, ମୁଁ କଥା ଦଉଛି। ତମ ମଥାରେ ସିନ୍ଦୁର ପିନ୍ଧେଇ ମୁଁ ତମକୁ ମୋ ସାତ ଜନ୍ମର ସାଥୀ କରିବି।
ତୁଷାର!
ହଁ ଶୀତଲ, ମୁଁ ତମ ଭିତରେ ସିନ୍ଦୁର ପିନ୍ଧେଇ ତମକୁ ମୋ ସାତ ଜନ୍ମର ସାଥୀ କରିବି।
ମତେ
ତମେ ଏମିତି ହସୁଛ କାହିଁକି?
ଆସିଗଲୁ ଡାକ୍ତର। ମୁଁ ଶିବା କବାଡ଼ିଆ, ଗ୍ରାମ ଫତେପୁର, ଜିଲ୍ଲା ଭାଗଲପୁର, ମିଷ୍ଟର ବିହାର ମହାନ୍ତି।
ଭଲ ଘରେ ବେଲି ଲୋକ କହନ୍ତି।
ଆଜିଠାରୁ ତୁମ ଭଉଣୀ କଥାରେ ଉଠ ବସ ହବ ଡାକ୍ତର।
ଏ ଟିକେ ପୂର୍ବରୁ ଯାହା ଘଟିଗଲା, ଇଏ ଥିଲା ଗୋଟେ ଡ୍ରାମା।
ଓ ଚୁପ!
ମୁଁ ବି ମୋ ଇଚ୍ଛା ବିରୁଦ୍ଧରେ ସବୁ କିଛି କରିନି। ଭାଇର ଗୋଟେ ବାଧ୍ୟ ମଣିଷ ହେଇ ଶୀତଲ ମ୍ୟାଡାମକୁ ଉଠେଇ ନେବାକୁ ପଡିଛି। ଆଉ ତା ନହେଲେ ମେଘାର ଆଦତ ନୁହେଁ ଝିଅ ବୋହୂକୁ ଚାହିଁବା।
ଆଉ ଠିଆ ହେଲା କାହିଁକି? ଚାଲ, ଘରକୁ ଯିବା।
ଏ ବାବୁ, मैं हूँ ଶିବା କବାଡ଼ିଆ, ଗ୍ରାମ ଫତେପୁର, ଜିଲ୍ଲା ଭାଗଲପୁର, ମିଷ୍ଟର ବିହାର। ବାହାଘର ସରିଲା, ୟା ପରେ ରିସେପସନ।
ଓ ନୋ!